ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ବାସ୍ତବିକ ତାହା ଠିକ୍। ଏହି ଗାଡ଼ିଟି ହେଉଛି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ଗାଡ଼ି ଏବଂ ଭିତରେ ବସି ରହିଛନ୍ତି ଜୈନିକ କିରାନୀ। ଘଟଣାଟି ଥିଲା ଏପରି, ସତ୍ୟବାଦୀ ବାଳକ ଉଚ୍ଚ ବିଦ୍ୟାଳୟ ବା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ନାମରେ ଜଣାଶୁଣା ଏହି 5T ସ୍କୁଲରେ ଘଟିଛି ଏକ ଅଘଟଣ। ଏଇଠାରେ ଏଭଳି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆଚମ୍ବିତ ବି ହୋଇଯିବେ। ଦୀର୍ଘ 100 ବର୍ଷର ପୁରୁଣା ଏହି ସ୍କୁଲକୁ ଦିଆଯାଇଛି 5Tର ରୂପାନ୍ତରିତ ଏବଂ ଏଠାରେ 5T ଅଧୀନରେ କରାଯାଇଛି ସମସ୍ତ କାର୍ଯ୍ୟକ୍ରମ ଏବଂ ଏଠାରେ ପାଠ ପଢୁଛନ୍ତି ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ। କିନ୍ତୁ ଏ ଘଟଣା ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏହି ଟେବୁଲ ଉପରେ ଦେଖୁଥିବା ଏହି ଚିତ୍ରରେ ଆପଣ ଦେଖିପାରୁଥିବେ କିଛି କାନ୍ଥର ଗୁଣ୍ଡ ରହିଛି, କିଛି ଛାତର ଅତଡ଼ା ଖସିଛି। ଏ ଛାତ ଅତଡ଼ା ଖସିଲା କେଉଁଠୁ, ୟା ଉପରେ ସବିଶେଷ ଆଲୋଚନା କରିବା। ଆଜି ଜଣେ ଯେଉଁ ଆହତ ହୋଇଛନ୍ତି ଜୈନିକ କିରାନୀ, ଏହି କିରାନୀଙ୍କୁ ଉଦ୍ଧାର କରି ସତ୍ୟବାଦୀ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ତାଙ୍କ ସହିତ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସାଙ୍ଗରେ ଥିଲେ ସହକାରୀ କିରାନୀ ଏବଂ ସହକାରୀ କର୍ମଚାରୀମାନେ। ପ୍ରଥମେ ଏହି ଶିକ୍ଷକଙ୍କର ଆରମ୍ଭ ହୋଇଛି, ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ତାଙ୍କର ସ୍ଥିତି ଉଦ୍ବେଗଜନକ ରହିଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବା ପାଇଁ ଯାହା ସୂଚନା ରହିଛି। ତେବେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଏଭଳି ଘଟଣା ଥିଲା ଆଜି ସକାଳ ସମୟରେ, ଯେତେବେଳେ କିରାନୀ ଜଣକ ଆସି ନିଜ କାର୍ଯ୍ୟାଳୟରେ ନିଜ କାର୍ଯ୍ୟକ୍ଷେତ୍ରରେ ବସି କାର୍ଯ୍ୟ କରୁଥିଲେ, ହଠାତ୍ ସେହି ସମୟରେ ଛାତରୁ ଅତଡ଼ା ଖସିଥିଲା ଏବଂ ଏଭଳି ସମୟରେ ସେହି ଛାତରି ଅତଡ଼ାଟି ସିଧାସଳଖ ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା, ଯାହା ବର୍ତ୍ତମାନ ଆପଣଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆପଣ ଦେଖିପାରୁଥିବେ ଏହି ଛାତରୁ ଯେଉଁ ଅତଡ଼ା ଖସିଛି କେତେ ଭୟାନକ ଥିଲା ସେ ସମୟର ଦୃଶ୍ୟ, କେଉଁଭଳି ଭାବରେ ପରିସ୍ଥିତି ଉଦ୍ବେଗଜନକ ରହିଥିଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ରଖେ ହରି ମାରେ କିଏ। ତେବେ ଏଭଳି ଘଟଣାରୁ ନିଶ୍ଚୟ ମୃତ୍ୟୁ ମୁଖରୁ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ଏହି କିରାନୀ ଜଣକ। କିନ୍ତୁ ଯେଭଳି ଭାବରେ ଏହି ଅତଡ଼ା ଖସିଛି, ଯଦି ଏଠି ତାଙ୍କର କୌଣସି ବି କ୍ଷତି ହୋଇଥାନ୍ତା, ଯଦି ତାଙ୍କ ଜୀବନ ଚାଲି ଯାଇଥାନ୍ତା, ତେବେ ଏଥିପାଇଁ ଦାୟୀ ରହିଥାନ୍ତା କିଏ? ପ୍ରଶାସନ ନା ସରକାର ନା ଆଉ କିଏ? ଏଠି ବର୍ତ୍ତମାନ ଏହା ସନ୍ଦେହ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ଏହି ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ନିଶ୍ଚିତ ପକ୍ଷେ ଏକ ବଡ଼ ବିପଦରୁ ବା ଯମ ମୁହଁରୁ ଉଦ୍ଧାର ହୋଇଛନ୍ତି, ନିଜେ ନିଜ ଭାଗ୍ୟ ବଳରେ ବର୍ତ୍ତି ଯାଇଛନ୍ତି। ଏହାର ସ୍ଥିତି ଏହି ଖବର ପାଇଲା ପରେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ତାଙ୍କ ସହିତ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଯିଏ ରହିଛନ୍ତି ମଣ୍ଡଳ ଉନ୍ନୟନ ଶିକ୍ଷା ଅଧିକାରୀ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏକ ବଡ଼ ବିପଦରୁ ନିଶ୍ଚିତ ପକ୍ଷେ ବର୍ତ୍ତି ଯାଇଛନ୍ତି ଏହି କିରାନୀ ଜଣକ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକାରୀ କର୍ମଚାରୀ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ, ଆସନ୍ତାକାଲି ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ ପରୀକ୍ଷା। ଯେଉଁ ପରୀକ୍ଷା ଦେଇ ଯେଉଁ ପ୍ରବେଶ ପରୀକ୍ଷା ରହିଛି, ଏହି ପ୍ରବେଶ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ ଏବଂ ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବେ। କିନ୍ତୁ ଏ ଯେଉଁ ଘଟଣାଟି ଘଟିଛି, ଏହା ବର୍ତ୍ତମାନ ଏହି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଗହଣରେ ଏକ ବଡ଼ ବିପଦ ଏବଂ ବଡ଼ ସନ୍ଦେହ ସୃଷ୍ଟି କରୁଛି ଏବଂ ଭୟର ବାତାବରଣ ଖେଳାଇ ଦେଇଛି।
ସୁମନ୍ତ କୁମାର ଷଡ଼ଙ୍ଗୀ। ଆଜ୍ଞା, ମୁଁ ବସି କାମ କରୁଥିଲି ତ ଉପରୁ ଛାତଟା ଅଫିସ ରୁମ୍। ହଁ, ଥିଲେ ଅରପଟେ କାମ କରୁଥିଲେ।
ଆଜି ଆମ ସ୍କୁଲରେ ଅତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଆଜି ଆମ ସ୍କୁଲର ଜଣେ କ୍ଲର୍କ ମୁଣ୍ଡରେ ଛାତରୁ ଛାତ ଖସିକି ପଡ଼ିଯିବାରୁ ତାଙ୍କ ମୁଣ୍ଡ ଫାଟିଯାଇଛି ଏବଂ ହାତ ଗୋଡ଼ ହାତ ମଧ୍ୟ ଖଣ୍ଡିଆ ଖାବରା ହେଇଯାଇଛି। ତାଙ୍କୁ ସିଟି ସ୍କାନ୍ କରିବାକୁ ପୁରୀକି ପଠାଯାଇଛି। ଆଗକୁ ଏଇ ବିଲ୍ଡିଂ ମଧ୍ୟ କିପରି ଅନସେଫ୍ ଡିକ୍ଲେୟାର ହେବ, ସେଥିପାଇଁ ଆମେ ମଧ୍ୟ ଉପରସ୍ଥ ଅଫିସରମାନଙ୍କୁ ଚିଠି କରିଛୁ, ଆଗକୁ ମଧ୍ୟ ଚିଠି କରିବୁ। ଆଉ ତାପରେ ଆଗକୁ ମଧ୍ୟ ଆମର ନୋଡ଼ାଲ ସେଣ୍ଟର ଆସୁଛି, ଆମ ସ୍କୁଲର ଅନ୍ୟାନ୍ୟ ପରୀକ୍ଷା ହେବ, ଏକ୍ଜାମ୍ ସେଣ୍ଟରର ହବ୍ ହିସାବରେ ଏଟାକୁ ଡିକ୍ଲେୟାର କରାଯାଇଛି। କିପରି ୟାକୁ ସୁରକ୍ଷିତ ଭାବରେ କରାଯିବ ଆମେ ସାର୍ଙ୍କୁ କହିବୁ। ଆଉ
ଏଇ ସ୍କୁଲରେ ତ ଗୋପବନ୍ଧୁଙ୍କ ଅମଳରୁ ହେଇଛି, ପାଖାପାଖି 110 ବର୍ଷର ବିଲ୍ଡିଂ ହେବ। ଆମେ ଏଇ ସ୍କୁଲଟିକୁ 5T ଅନ୍ତର୍ଗତ ନେଇଥିଲୁ, କିନ୍ତୁ ଯେଉଁ ରୁମ୍ଟି କ୍ଲର୍କଟି ଜଣେ ବସି କାମ କରୁଥିଲେ ସେଇଟାକୁ କୌଣସି ମରାମତି କରାଯାଇନଥିଲା। ଆଜି ବସିକି ହଠାତ୍ କାମ କରୁଛନ୍ତି, ଉପରୁ ଖଣ୍ଡେ ଛାତ ଖସିଲା, ତାଙ୍କ ମୁଣ୍ଡ ଉପରେ ପଡ଼ିଛି, ସେଥିରେ ସିଏ ଆଘାତ ହେଇଛନ୍ତି। ସେ ତାକୁ ମେଡ଼ିକାଲ ନେଇକି ଆମେ ତୁରନ୍ତ ଆଶୁ ଚିକିତ୍ସା କରିଛୁ ଏବଂ ଦରକାର ହେଲେ ମଧ୍ୟ ତାଙ୍କୁ ସିଟି ସ୍କାନ୍ କରାଯିବ। ଏ ସମ୍ବନ୍ଧରେ ଆମେ RD executive engineer, PW executive ଇଞ୍ଜିନିୟରକୁ ମଧ୍ୟ ଚିଠି କରୁଛୁ। ଛାତର ଷ୍ଟାଟସ୍ କ'ଣ ଅଛି, ଦରକାର ପଡ଼େ ଟେକ୍ନିକାଲ ସପୋର୍ଟ ନେଇକି ଆମେ ଯାହା ଦରକାର ହେବ ସେଇଟା କରିବୁ। ଆଉ
ଏହା ଏକ ଦୁଃଖଦ ବିଷୟ। ମୁଁ ଯାହା ଏଠି ଆସି ଶୁଣିଲି, ଅଗଷ୍ଟ ମାସ ପୂର୍ବରୁ ଯେତେବେଳେ ଛାତ ଖସିଲା ସେତେବେଳୁ କଲେକ୍ଟରଙ୍କୁ ଶିକ୍ଷକମାନେ ଜଣେଇଥିଲେ, ରିପୋର୍ଟ ଅନୁସାରେ ଜଣେଇଥିଲେ।
କିନ୍ତୁ ଆଜିକି 8 ମାସ ହେଇଥିଲା ପରେ ମଧ୍ୟ ଯେହେତୁ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଆଜି ଦୈନିକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜି ଆହତ ହେଇକରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଠି ଯେଉଁ ରକ୍ତର ଅବସ୍ଥା ଦେଖିଲୁ, ଯେଉଁ ଘରର ଅବସ୍ଥା ଦେଖିଲୁ, ଇଏ ସରକାର କେମିତି ଚାଲିଛି, ଏ 5Tକି କେମିତି ନେଇକି ଚଲେଇବ ଆଉ କେମିତି ଚାଲୁଥିଲା, ଇଏ ଏକ ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଯଦି ଏହା କାର୍ଯ୍ୟକ୍ରମ ତୁରନ୍ତ ୟା ଉପରେ ପଦକ୍ଷେପ ନ ନିଆଯାଏ, ତାହେଲେ ଛାତ୍ରମାନଙ୍କ ସହିତ ସତ୍ୟବାଦୀ ବୁଦ୍ଧିଜୀବୀ, ସତ୍ୟବାଦୀ ଜନସାଧାରଣ ଏଇ ଜାଗାରେ ବସି ଆମରଣ ଅନଶନ କରିବେ।
ଆମେ ତ ସମସ୍ତେ ଦୁଃଖିତ। ଆମ ସତ୍ୟବାଦୀ ବ୍ଲକର ଏଇଟା ହେଉଛି ପ୍ରଥମ ହାଇସ୍କୁଲ, ଯେଉଁଥିପାଇଁ ଏଇଠୁ ଗୋପବନ୍ଧୁ ଦାସ ହୁଅନ୍ତୁ ଯାହା ଆମର ପଞ୍ଚସଖା ହୁଅନ୍ତୁ, ସମସ୍ତେ ବିଶ୍ୱ ଦରବାରରେ ପରିଚିତ ଏଇ ହାଇସ୍କୁଲକୁ। ସେଥିପାଇଁ ଏ ହାଇସ୍କୁଲର ନାଁ ବହୁତ ଉପରେ ରହିଛି ଆମ ବ୍ଲକରେ। କିନ୍ତୁ ଦୁଃଖର କଥା, 1913 ମସିହାରେ ନିର୍ମିତ ହୋଇଥିବା ଏଇ ହାଇସ୍କୁଲଟି ଏପର୍ଯ୍ୟନ୍ତ ତା'ର 5T ଅଧୀନରେ ଯାଇଥିଲେ ବି ତା'ର କାମ ସମ୍ପୂର୍ଣ୍ଣ କରାଯାଇ ନାହିଁ। 5T କାମ ଅଧା କରାଯାଇ ଉପର ବିଲ୍ଡିଂ, ଏ ଉପର ଛାତକୁ ପକାଯାଇ ନାହିଁ, ଯାହାଫଳରେ ଛାତ ଆଜି ଖସିଛି, ଜଣଙ୍କର ଜୀବନ ବଞ୍ଚିଯାଇଛି। ଯାହା ହଉ ସେ ବଞ୍ଚି ଯାଇଛନ୍ତି, କୌଣସି ଛୋଟ ପିଲାର ଶିକାର ହେଇନାହାନ୍ତି, ସେଥିପାଇଁ ଆମେ ଖୁସି। ଆଉ କାଲି ସ୍କୁଲରେ ପରୀକ୍ଷା ଆଦର୍ଶ ବିଦ୍ୟାଳୟରେ ରହିଥିଲା। କାଲି ଏଠି ସେଣ୍ଟର ହେଇଛି ସ୍କୁଲ ପରୀକ୍ଷା ପାଇଁ, ସେଇଥିପାଇଁ ସେ ପ୍ରିପାରେସନ୍ କରୁଥିଲେ। ଆମର ସେ କ୍ଲର୍କ ଜଣଙ୍କ ଉପରୁ ଛାତ ଗଳି ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଫାଟିଯାଇଛି। ଏଥିପାଇଁ ଆମେ ସମସ୍ତେ ଦୁଃଖିତ ଯେ 5T ଅଧୀନରେ ଦାବି ରହିବ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପର୍ଟଙ୍କୁ ଡକାଯାଇ ଆକୁ ଆର ପୁନରୁଦ୍ଧାର କରାଯାଉ, ତଦାରଖ କରାଯାଉ। 5T ମାଧ୍ୟମରେ ଯେଉଁ କାମ କରାଯାଇଛି ସେଇଟା ସମ୍ପୂର୍ଣ୍ଣ ହେଇନି, ତାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପର୍ଟଙ୍କୁ ଡାକି ଆର ସମାଧାନ କରାଇବା ପାଇଁ ଆମେ ଦାବି ରଖୁଛୁ।
ଆକ୍ଚୁଆଲି ଯେଉଁ ଏଇଟା ତ ପାଖାପାଖି ଅନୁମାନ କରାଯାଏ 100 ବର୍ଷ ତଳର ବିଲ୍ଡିଂ, ନିଶ୍ଚିତ ଭାବେ ଇଏ ଦୁର୍ବଳ ହେବା ନିଶ୍ଚିତ ଭାବେ ହେବନି। ତେଣୁ ଆଜି ଆମେ ହେଡ଼ମାଷ୍ଟରଙ୍କୁ କହିଛୁ ତୁରନ୍ତ ଗୋଟେ ଚିଠି ଦେଲେ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟର ଯିଏ ଅଛନ୍ତି PWD ବା RD, ଯେଉଁମାନେ ବିଲ୍ଡିଂ ଟିକେ ବିପଦ ବୋଲି ଘୋଷଣା କରିପାରିବେ ସେମାନେ ଆସିବେ, ସେ ଟିମ୍ ଆସିବ, ତଦାରଖ କରିକି ଆକୁ ଦେଖିବ। ଦ୍ୱିତୀୟ କଥା ହେଲା ଯେ କି ଆଦର୍ଶ ବିଦ୍ୟାଳୟର କଥା, ଆମ ବିଦ୍ୟାଳୟରେ ସଫିସିଏଣ୍ଟ ରୁମ୍ ଅଛି। ବାକି ରହିଲା ଯେଉଁ ଯେଉଁ ଜାଗାରେ ଆମେ କରିବାକୁ ପରୀକ୍ଷା କରିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ତା ତଳେ ଆମର ସିଲିଂ ଅଛି, ସେମିତି କିଛି ଅଘଟଣ ଘଟିବାର ପ୍ରଶ୍ନ ଉଠୁନି ବୋଲି ମୋର ଯାହା ଅନୁମାନ କରାଯାଏ। କିନ୍ତୁ ନହେଲେ ବି ଆମର ଅନ୍ୟ ରୁମ୍ ଅଛି, ସେଠି ଆରେଞ୍ଜମେଣ୍ଟ କରି କରିବେ। ଆଉ ଯେହେତୁ ଗୋଟେ ଦୁର୍ଘଟଣାଟି ଘଟିଛି, ଆମେ ମଧ୍ୟ ସେ ଯିଏ ଅଛନ୍ତି ତାଙ୍କୁ ମୁଁ ମଧ୍ୟ ଯାଉଛି ଏଇନେ ମେଡ଼ିକାଲ ନେଇକି ତାଙ୍କୁ ଦେଖିବି। ଯଦି ତାଙ୍କର CT scan ଦରକାର ହେଲା ତାକୁ ମଧ୍ୟ କରାଯିବ ଏବଂ ଖୁବ୍ ଶୀଘ୍ର ଏ ବିଲ୍ଡିଂ ପ୍ରତି ପଦକ୍ଷେପ ନିଆଯିବ।
ସାର୍, ଏଇ ଯେଉଁ ବିଲ୍ଡିଂଟି ଏଇଟା 5T ଅଧୀନରେ କାମ ହୋଇଥିଲା ନା ସେ ପୁରୁଣା ବିଲ୍ଡିଂ?
ନା, ଏଇଟା ପୁରୁଣା ବିଲ୍ଡିଂଟା।
ସ୍କୁଲର ପରିସ୍ଥିତି, ଏ ସ୍କୁଲ ବହୁତ ପୁରୁଣା। ଆଉ ଏ ସ୍କୁଲ ମୁଁ ବି ବିଗତ ଦିନରେ ଆସିଥିଲି, ଆଉ ଥରେ ବି ଏମିତି ଖସିଥିଲା। ବିଗତ ଦିନରେ ଆସିକି ଆମେ ତାକୁ ଦେଖିକିରି ବ୍ଲକ ପ୍ରଶାସନକୁ ଜଣେଇକିରି ଏହାର ରିପେୟାରିଂ କରେଇଥିଲୁ। କିନ୍ତୁ ଏ ବିଲ୍ଡିଂ ଯେହେତୁ 100 ବର୍ଷ ତଳର ବିଲ୍ଡିଂ ହେଇଛି, ଏ ବିଲ୍ଡିଂରେ ପ୍ଲିନ୍ଥ ପ୍ରୋଟେକ୍ସନ୍ ନାହିଁ, ଏ ଛାତର ପ୍ରୋଟେକ୍ସନ୍ ଆଉ ନାହିଁ। ତେଣୁକରି ଏ ବିଲ୍ଡିଂକୁ ୟାର ଛାତର କେମିତି ରକ୍ଷଣାବେକ୍ଷଣ କରାଯିବ, ଏହା ଦ୍ୱାରା ଇଞ୍ଜିନିୟର ମାନେ ଲାଗି କେମିତି ଏ ଘର ଆଉ ଏ ଯେଉଁ ଐତିହ୍ୟ ସମ୍ପନ୍ନ ଏ ଘର, ଏ ଗୋପବନ୍ଧୁ ଦାସଙ୍କର, ଯେଉଁଠି ପଣ୍ଡିତ ଗୋପବନ୍ଧୁ ଦାସ ନିଜେ ପାଠ ପଢ଼ଉଥିଲେ, ଏ ଘରର କେମିତି ତତ୍ତ୍ୱାବଧାନ ରହିପାରିବ, ରକ୍ଷଣାବେକ୍ଷଣ ହେଇପାରିବ, ପିଲାମାନେ ୱିଥ୍ ଆମର ସ୍କୁଲର ଷ୍ଟାଫ୍ ମାନେ ସୁରକ୍ଷିତ ରହିବେ, ଏଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ। ଯେତିକି 5Tରେ କାମ ହେଇଥିଲା, 5Tରେ ଯେତିକି ଏସବୁ ୟା ଭିତରେ ବହୁତ ରୁମ୍ ବହୁତ ଘର ଥିବାରୁ ସବୁ ରୁମ୍ ସବୁ ଘର କାର୍ଯ୍ୟକାରୀ ହେଇପାରି ନାହିଁ, ଅଳ୍ପ ଘର କାର୍ଯ୍ୟକାରୀ ହେଇପାରିଛି। ତେଣୁକରି ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, ଯଦି କିଛି ସେ ଏଇ ୟାର ରିପେୟାରିଂ ପାଇଁ ବ୍ୟବସ୍ଥା କିଛି କରାନ୍ତେ, ଇଞ୍ଜିନିୟର ଭଲ ଇଞ୍ଜିନିୟର ଡକେଇ ଇଏ ପୁଣି ଆହୁରି କେମିତି 100 ବର୍ଷ ଏ ଘର ଯିବ ୟା ଉପରେ ଚିନ୍ତା କରନ୍ତେ, ତାହେଲେ ଆମେ ସତ୍ୟବାଦୀ ଲୋକ ଧନ୍ୟ ମନେ କରନ୍ତୁ।
ପ୍ରତିକାର କ'ଣ କରିବି, ଦେଖୁଛନ୍ତି ତ ଏଇ ଘରର ଅବସ୍ଥା। ଯଦି ଆଜି ଏଇଟା ଗୋଟେ ଅଫିସ୍ ରୁମ୍, ସାଧାରଣ ଗୋଟେ ରୁମ୍ ନୁହେଁ। ଆଉ ଛୁଆମାନେ ବି ପଳେଇଥିଲେ ଛୁଟିରେ, ଯଦି ଆଜି ଛୁଆମାନେ ଥାନ୍ତେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା, କି ଏଇ ଅଫିସ୍ ରୁମ୍ରେ ଯଦି ଦୁଇଟା ଗାର୍ଡ଼ିଆନ୍ ଥାନ୍ତେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା। ସେଇଠି ଯେଉଁ ଆଜି ଯେଉଁ ଅଛନ୍ତି କିରାନୀ, ତାଙ୍କର ଯେଉଁ ଆଜି ଅବସ୍ଥା ହେଇଛି, ସେଥିପାଇଁ ଦାୟୀ କିଏ, କାହାକୁ ଦାୟୀ କରିବା ଆମେ? ଆଉ ଭାଗ୍ୟ ଭଲ ତାଙ୍କର ବେଶୀ କିଛି ହେଇନି। ଯଦି କିଛି ଗୋଟେ ଘଟି ଯାଇଥାନ୍ତା ତାହେଲେ ସରକାର ତାଙ୍କ ଘରକୁ କ୍ଷତିପୂରଣ ଦେଇ ଦେଇଥାନ୍ତେ, କହିଥାନ୍ତେ ଆମେ କ୍ଷତିପୂରଣ ଦେଇଦେଲୁ ତାଙ୍କର। କ'ଣ କ୍ଷତିପୂରଣରେ କ'ଣ ତାର ସଂସାରଟା ଚଳି ଯାଇଥାନ୍ତା କି? ତାହେଲେ ଏହା ପାଇଁ କ'ଣ ବ୍ୟବସ୍ଥା କରାଯିବ? ମାନେ ଗୋଟେ ଦାବି ରହିବ ଟିକେ ସ୍କୁଲ, ପ୍ରତ୍ୟେକ ସ୍କୁଲ ରୁମ୍କୁ ଦେଖାଯାଉ, ଏମିତି ପୁଟି ମାରିକି ରଙ୍ଗ କରିକି 5Tର ନାଁ ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏମିତି ହେଇକି ଆଜିକାଲି ପିଲାଟା ପଡ଼ିଯିବ, ସରକାର ତାଙ୍କ ଘରକୁ କ୍ଷତିପୂରଣ ଦେଇଦେବେ, ତାଙ୍କ ଛୁଆକୁ ତ ଆଉ କେହି ଫେରେଇ ପାରିବେନି ନା। ପିଲାମାନଙ୍କୁ ସୁରକ୍ଷିତ ପାଇଁ ସ୍କୁଲକୁ ଛଡ଼ାଯାଉଛି। ଯଦି ପିଲାମାନେ ଏମିତି ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ିବେ ତାହେଲେ ଆଉ 5T ସ୍କୁଲର ନାଁ ଦେଇକରି ଲାଭ କ'ଣ ଅଛି? ବାହାରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ 5T school, କ'ଣ 5T school?
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ କିଛି ଛାତ୍ରଛାତ୍ରୀ ଦେବେ ଏଠି ଏଣ୍ଟ୍ରାନ୍ସ ଏକ୍ଜାମ୍। କିନ୍ତୁ ଯେଉଁଭଳି 5T ଅଧୀନରେ ଥିବା ଏହି ସ୍କୁଲରେ ଦେଖାଦେଇଛି ଯେଉଁଭଳି ଘଟଣା, ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯିଏ ରହିଛନ୍ତି ଜଣକ ବରିଷ୍ଠ କିରାନୀ। କିନ୍ତୁ ମୁଣ୍ଡରେ ଆଘାତ ଲାଗିଛି, ଛାତଟି ଖସିଛି, ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ସେ ବିପଦ ସଂକୁଳ ଅବସ୍ଥାରେ ବାହାର ଅଛନ୍ତି। କିନ୍ତୁ ଘଟଣାଟି ଯେଉଁଭଳି ଭାବରେ ଗମ୍ଭୀର ହୋଇଛି, ଯଦି ସେ ଜାଗାରେ କୌଣସି ଛାତ୍ରଛାତ୍ରୀ ଥାନ୍ତେ ତେବେ ପରିସ୍ଥିତି ଆହୁରି ଉଦ୍ବେଗଜନକ ହୋଇଥାନ୍ତା। ଗୋଟିଏ ପଟେ ରାଜ୍ୟ ସରକାର 5T ଅଧୀନରେ ରହିଥିବା ସ୍କୁଲକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱତନ୍ତ୍ର ନୂଆ ରୂପ ଢାଞ୍ଚା ଦେଉଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଘଟଣା ଘଟିଛି ବାସ୍ତବିକ ଏହା ଚିନ୍ତା ପ୍ରକଟ କରୁଛି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।